କଟକ ସିଡିଏ ସେକ୍ଟର ୭ରେ ନିଆରା ଢଙ୍ଗରେ ଦୁର୍ଗାପୂଜା। ଭାଇଚାରାର ସହର କଟକରୁ ଦୁର୍ଗାପୂଜା ନିଆରା ପରମ୍ପରା ଅନୁଯାୟୀ ପାଳନ କରାଯାଏ। କେଉଁଠି ଦୁର୍ଗାଙ୍କ ପୂଜା ଆରାଧନା କରାଯାଏ ତ କେଉଁଠି ହରପାର୍ବତୀ, ଆଉ କେଉଁଠି କେବଳ ମହାଦେବ ଶିବ ଠାକୁର। ସେହିପରି କଟକ ସିଡିଏ ୭ ନମ୍ବରରେ ପ୍ରଥମ ହରପାର୍ବତୀଙ୍କୁ ଶରତକାଳୀନ ଅବସରରେ ପୂଜା 1996 ଠାରୁ ପୂଜା କରାଯାଉଥିଲା। ଏବେ ସେହି ମଣ୍ଡପରେ ମା ଦୁର୍ଗାଙ୍କର ପୂଜା କରାଯାଉଛି। ଚଳିତ ବର୍ଷ ମା ଦୁର୍ଗାଙ୍କ ପୂଜା ଆରାଧନା ଖୁବ୍ ଧୁମଧାମରେ ଚାଲିଛି। ପୂଜକ ଅଭୟ ଶତପଥୀଙ୍କ ମନ୍ତ୍ର ଉଚ୍ଚାରଣରେ ସିଡିଏ ଅଞ୍ଚଳର ଭକ୍ତମାନଙ୍କ ମନରେ ଭାବଭକ୍ତି ସୃଷ୍ଟି ହୋଇଛି। ମା ଶକ୍ତିମୟୀ ଦୁର୍ଗାଙ୍କର ଆଶୀର୍ବାଦ ହେଲେ ଆଗାମୀ ଦିନରେ ଭକ୍ତମାନେ ଜରିମେଢ଼ ପରିଦର୍ଶନ ହୋଇ ଚାନ୍ଦି ମେଢ଼ ହେବ ବୋଲି ପୂଜା ଜରିମେଢ଼ ପରିବର୍ତ୍ତନ କରାଯାଇ ଚାନ୍ଦି ମେଢ଼ ହେବ ବୋଲି ପୂଜା କମିଟିର ସଭାପତି ଶ୍ରୀ ସଞ୍ଜୟ କୁମାର ସାମନ୍ତରାୟ ଓ ସମ୍ପାଦକ ଦିଲୀପ କୁମାର ଦାସ ପ୍ରକାଶ କରିଛନ୍ତି। ବିନା ମଦ, ବିନା ଡିଜେ, ବିନା ପଲିଥିନ୍ ବ୍ୟବହାର କରି ମାଙ୍କ ପୂଜା ଓ ଭସାଣି କାର୍ଯ୍ୟ ସମାପନ କରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ଆଜି ବିଜୟା ଦଶମୀ ତିଥିରେ ଦହି ପଖାଳର ପ୍ରସାଦ ଭକ୍ତମାନଙ୍କ ପାଇଁ କରାଯାଇଥିଲା। ବହୁ ଭକ୍ତମାନଙ୍କ ମଧ୍ୟରୁ ସାମ୍ବାଦିକ ଡିକେ ପତି କହିଥିଲେ ଯେ ଆଗାମୀ ବର୍ଷ ନିଶ୍ଚିତ ଭାବରେ ଆହୁରି ଧୁମଧାମରେ ତାଙ୍କ ପୂଜା ହେବ। ମା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହା ଆମର କାମ୍ୟ।
ମୁଁ ଅଭୟ ଶତପଥୀ, ସିଦ୍ଧ ବଳଦେବଜୀଉ କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୁଦୂର କଟକ 7 ନମ୍ବର ମଣ୍ଡପ ଦୁର୍ଗା ମଣ୍ଡପକୁ ପୂଜା କରିବାକୁ ଆସିଛୁ। ମୁଁ ଅତୀତରେ 5 ବର୍ଷ ତଳେ ଆସିଥିଲି, ମଝିରେ 3 ବର୍ଷ ମୁଁ ଘର ପାଖରେ ରହିଲି। ଆମର 7 ନମ୍ବର ସିଡିଏର ଦୁର୍ଗା ପୂଜା ଉପଲକ୍ଷେ ଆସିଥିଲୁ। ଆଜି ହେଉଛି, ଆମେ ଆସିଲୁଣୁ 4 ଦିନ ହେଇଗଲା। ଆଜି ମାଆଙ୍କର ବିଜୟା ଦଶମୀ। ବିଜୟା ଦଶମୀ ହେଉଛି ରାବଣର
ପବିତ୍ର ବିଜୟା ଦଶମୀର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛୁ।
ସଦା ପ୍ରତିବର୍ଷି ଶ୍ରୀ ଦୁର୍ଗା ସ୍ତୋତ୍ର ସମ୍ପୂର୍ଣ୍ଣମ୍।
ଆମେ 7 ନମ୍ବର ସେକ୍ଟରର ଏହି ପୂଜା ମଣ୍ଡପରେ ଆମେ ସମସ୍ତେ ଭାଇଚାରା ବଜାୟ ରଖି, ସମସ୍ତଙ୍କ ସହିତ ଭାଇଚାରା ବଜାୟ ରଖି ଆମେ ପୂଜା ଅର୍ଚ୍ଚନା କରୁଛୁ।
ଉଦ୍ୟତ ଶ୍ରୀ ଦୁର୍ଗା ମାନସ ପୂଜା। ଉଦ୍ୟତ ଚନ୍ଦନ କୁଙ୍କୁମାଙ୍ଗୁକଣ ଧାରାଭିନା ପ୍ଲାବିତାଙ୍ଗନା ମଧ୍ୟମଣି ପ୍ରବାଳ ଘଟିତାଂ ତଥା ଗୁହାଣମ୍ବିକେ ଅମୃତାଙ୍କୁର ସୁନ୍ଦରୀ ବିରଭିତୋ ହସ୍ତାମ୍ବୁଜେ ଭର୍ତ୍ତିତୋ ମାତ ସୁନ୍ଦରୀ ଭକ୍ତ କଳ୍ପଲତିକେ ଶ୍ରୀ
ଆଜି ପବିତ୍ର ବିଜୟା ଦଶମୀ, ଦେବୀଙ୍କର ଦଶମୀ ପୂଜା ଚାଲିଛି ଏବଂ ସମସ୍ତଙ୍କୁ ଆମେ ଆଜିର ଦିବସର ଅଭିନନ୍ଦନ ଜଣାଉଛୁ।
କୁମାର ସାମନ୍ତରାୟ, ସଭାପତି ଅଛି ଆମର ଏଇ ସେକ୍ଟର 7 ଆବାସିକ ଉନ୍ନୟନ ସଂଘ ସିଡିଏ ମାର୍କେଟ ନଗର। ଏଠିକାର ପୂଜା 96 ମସିହାରୁ ଆରମ୍ଭ ହେଉଥିଲା। ପ୍ରଥମେ ଶିବ ପାର୍ବତୀ ହେଉଥିଲେ। ବର୍ତ୍ତମାନ ଇଏ ଆମର
ବାଇଟ୍ ଟିକେ ଦେଇଦିଅନ୍ତୁ ଆପଣ।
ଦୁର୍ଗା ପୂଜା 99 ମସିହାରୁ ଆରମ୍ଭ।
ମାନେ ଭର୍ଷାଙ୍ଗନା ପହତ ପଶୁ ପ୍ରବୃତ୍ତିଂ ଦଧାନା ନିଘ୍ନନ୍ତି ମାନବଗଣାନ୍ ଭୂତ ବିଘ୍ନ ଶସ୍ତ୍ରା ହାହନ୍ତ ଦୁର୍ବଳତମା କିଳ ଯେ ସମସ୍ତା ଯେ ଯେ ଭକ୍ତା ବିଦିଶୁତା ସ୍ତବକୋ ଦୃଷ୍ଟ୍ୟା ଶୈଳେନ୍ଦ୍ର।
78 ମସିହା, 1996 ମସିହାରୁ ଦୁର୍ଗା ପୂଜା ପାଳନ କରିକି ଆସୁଛୁ। ମହା ଆଡ଼ମ୍ବରେ ପାଳନ କରିକି ଆସୁଛୁ। ଏଠି ଆମେ ସମସ୍ତେ ଭାଇ ଭାଇ ମିଶିକି ଏଇ ପୂଜା ପାଳନ କରୁଛୁ ଏବଂ କରୁଥିବୁ। ଆଗକୁ ଆମ ପିଢ଼ିମାନେ ବି କରିବେ, ଯାହା ଆମେ ଆଜି କରିଛୁ ବୋଲି ଦେଖେଇଛୁ।
ଦିଅନ୍ତୁ।
ମୋ ନାଁ ବିଜ୍ଞାନ ମହାପାତ୍ର।
ଆଜିର କାର୍ଯ୍ୟ।
ମୁଁ ସେକ୍ଟର 7ର ଅଧିବାସୀ।
ମାଆଙ୍କର ପୂଜା ହେଉଛି, ଆପଣଙ୍କର ଭୂମିକା କ'ଣ?
ଆମେ ଯେବେଠୁ ପୂଜା ଆରମ୍ଭ ହେଲା, ଏ ଯେଉଁ ମଣ୍ଡପ ତିଆରି ହେଲା, 96 ମସିହାରୁ ଆମେ ଏଥିରେ ସଂଶ୍ଳିଷ୍ଟ ଅଛୁ ଏବଂ ମୁଁ କେତେବେଳେ କର୍ମକର୍ତ୍ତା ଅଛି କିମ୍ବା ନ ରହିଛି, କିନ୍ତୁ ମୁଁ ସବୁବେଳେ ମାଆଙ୍କର ପୂଜା କାର୍ଯ୍ୟରେ ସହଯୋଗ କରିଆସିଛି। ଆଜି ମଧ୍ୟ କରୁଛି, ଏଥର ମଧ୍ୟ କରୁଛି। ବହୁତ ଭଲ ହେଉଛି, ସମସ୍ତଙ୍କ ଭାଇଙ୍କର ସହଯୋଗ ଏଠି ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।